Hello friends, welcome to Answer Corner Funda YouTube ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା ସ୍କିଲ୍ ଟେଷ୍ଟର ଯେଉଁ ଆମର ସେଟ୍ ଚାଲିଛି, ପ୍ରାକ୍ଟିସ୍ ସେଟ୍, ଏଇଟା ହେଲା ସେଟ୍ ନମ୍ବର 10ର ଯେଉଁ ଆମେ ଡିସ୍କସନ୍ କରିବାକୁ ଯାଉଛି। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ନ୍ୟୁ ଭିଉଅର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ ଇଜିଲି ପାଇପାରିବେ। ତ ଚାଲନ୍ତୁ, ବିନା ବିଳମ୍ବ କରି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ୟାର ଯେଉଁ ଆମର ସେଟ୍ ଲେଟ୍ ହେବାର ମେନ୍ ଉଦ୍ଦେଶ୍ୟ ଯେଉଁ ଆମର ହେଲା, ତ ସଡ଼ନଲି ହେଲ୍ଥ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଯେଉଁ ଆମର ହେଲା ମାନେ ଏଇଟା ମାନେ ସଲ୍ୟୁସନ୍ କରି ମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ତ ତେଣୁକରି ସରି। ତ ଆଗକୁ ଏଇଭଳିଆ ମାନେ ହେବନି। ତ ମାନେ ଟ୍ରାଏ କରିବି, ଯେଉଁଦିନ ମାନେ ସେଟ୍ ରହିବ ତ ସେଦିନ ହିଁ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ଆମେ ଯେଉଁ ଆମର ହେଲା ସେଟ୍ 10ର ଆମେ ଡିସ୍କସନ୍ କରିବା। ତ ଯେତେବେଳେ ୱିଣ୍ଡୋଜ୍ ଓପନ୍ କରିବେ, ତ ସେଇଭଳିଆ ଆମର ହେଲା ଡେସ୍କଟପ୍ ଗୋଟେ ଫାଇଲ୍ ଆସିଯିବ। ତାପରେ ଆମର ହେଲା ଦେଖିନିଅନ୍ତୁ, ଏଇଟା OSSSC ଏଇଭଳିଆ ଗୋଟେ ଫାଇଲ୍ ଥିବ। ତ ଏଇଟା ଆମେ ଓପନ୍ କରିବା। ତ ଦେଖିନିଅନ୍ତୁ, ଆମର ହେଲା ସେଟ୍ 10ର ଆମେ ଯେଉଁ ଆମେ କରିବା। ତ ଦେଖିନିଅନ୍ତୁ, ଆମର ହେଲା ସେଟ୍ 10 ଓପନ୍ କରିଦେବା ବର୍ତ୍ତମାନ। ତ ଏବେ ଦେଖନ୍ତୁ, ମୁଁ ପାସୱାର୍ଡ଼ ମାନେ ଏଇଟା ଟାଇପ୍ କରିବି। ତ ZXCVBNM, caps lock on କରିକି। ତ ଦେଖିନିଅନ୍ତୁ, ଆମର ହେଲା ଏକ୍ସେଲ୍ ଫାଇଲ୍ଟା ଆସିଗଲା। ତ ମୁଁ ଏକ୍ସେଲ୍କୁ ପ୍ରଥମେ କରିବାକୁ ଚାହୁଁନି, ପ୍ରଥମେ ୱାର୍ଡ଼ କରିବି, ତାପରେ ଏକ୍ସେଲ୍ କରିବା। ତ ଏକ୍ସେଲ୍କୁ ମୁଁ କରୁନି, ଏଇଟା ଏକ୍ସେଲ୍ ଫାଇଲ୍ଟା ଓପନ୍ ହେଇଥିଲା। ୱାର୍ଡ଼ ଆମର ହେଲା, ଦେଖିନିଅନ୍ତୁ, ଏଇଟା ୱାର୍ଡ଼କୁ ଆମେ ପ୍ରଥମେ କରିବା। ତ ଦେଖିନିଅନ୍ତୁ, ଏଇଟା ହେଲା ୱାର୍ଡ଼ ସେଟ୍ 10ର। ଏଇଟା ପାସୱାର୍ଡ଼ ଦିଆହେଇନି, ତ ନର୍ମାଲ୍ ରଖାହେଇଥିଲା ଏ ଫାଇଲ୍ଟା। ତ ଦେଖିନିଅନ୍ତୁ, ଆମର ଯେଉଁ ସେଟ୍ରେ ଆମେ ଏଇଟା ୱାନ୍ ବାଇ ୱାନ୍ ସଲ୍ୟୁସନ୍ କରି ଚାଲିବା। ତ ଦେଖନ୍ତୁ, ଆମର କ'ଣ ଦେଇଛି। ପ୍ରଥମେ ନେମ୍ ଆଉ ରୋଲ୍ ନମ୍ବର ରଖିବା। ଦେଖିନିଅନ୍ତୁ, ପ୍ରଥମେ ନେମ୍ ଆଉ ରୋଲ୍ ନମ୍ବର ଟାଇପ୍ କରିଦେଉଛି ମୁଁ। ପ୍ରଥମେ ଆମର ହେଲା ନେମ୍, ଆମ ନେମ୍ ଆମର ଯଦି ମନେକର କରିବା ରୂପେଶ, ଆଉ ରୋଲ୍ ନମ୍ବର ଯଦି ମନେକର କରିବା, ରୋଲ୍ ନମ୍ବର ଟାଇପ୍ କରିଦେଉଛି। ତ ଦେଖିନିଅନ୍ତୁ, ରୋଲ୍ ନମ୍ବର ମନେକର ଆମର ଯେଉଁଟା ବି ଦେଇଦେବେ, ରୋଲ୍ ନମ୍ବର ଆସ ହେଇଗଲା। ତାପରେ ଆମର ଯେଉଁ ନେକ୍ସଟ ଯେଉଁ ଆମେ ସଲ୍ୟୁସନ୍ କରିବା ପୂର୍ବରୁ ପ୍ରଥମେ ଆମେ ହେଲା ପେଜ୍ ସେଟଅପ୍କୁ ଯିବା। ପେଜ୍ ସେଟଅପ୍ କରିନେବା ଆଗେ, ତାପରେ ଆମେ ୱାନ୍ ବାଇ ୱାନ୍ କରିବା। ପେଜ୍ ସେଟଅପ୍ରେ ଆମର ପେଜ୍ ମାର୍ଜିନ୍ should ବି କ'ଣ ୱାଇଡ଼, ଆଉ ସେଟଅପ୍ ହେଲା A4, ଆଉ ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ ହେଲା। ତ ୱାଇଡ଼, A4 ଆଉ ଓରିଏଣ୍ଟେସନ୍ଟା ଯେଉଁ ଆମର ଲ୍ୟାଣ୍ଡସ୍କେପ୍ ରହିବ। ତ ଆମେ ପେଜ୍ ଲେଆଉଟ୍କୁ ଗଲା ପରେ ଏଇଟା ଆମର କ'ଣ ୱାଇଡ଼ ଦେଇଛି। ତାପରେ ହେଲା ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍, ଏଇଟା ଆମର ଯେଉଁ ରହିବ A4 size ରହିବ। ତ ଦେଖିନିଅନ୍ତୁ, ଆମର ଯେଉଁ ହେଲା ଅଲରେଡ଼ି ମାନେ କମ୍ପ୍ଲିଟ୍ ଏଇଟା କରିଦେଲେ ଆମେ। ତ ଏଇଭଳିଆ ଭାବରେ ତ ଦେଖିନିଅନ୍ତୁ, ଆମର ଯେଉଁ ରହିଲା। ନେକ୍ସଟ ଯେଉଁ ଆମେ କ'ଣ କରିବା, ତ ରହିବ ଯେଉଁ create a table and table should be 8 by 9, ମାନେ ହେଲା 8ଟା ରୋ 9ଟା କଲମ ରହିବ। ତ 8 ବାଇ 9 ଆମେ ଫର୍ମରେ ରଖିବା। ତ ଦେଖିନିଅନ୍ତୁ, ଏଠି ଆମେ ଏଣ୍ଟର କଲା ପରେ ଏଇଟାକୁ ଯଦି ମନେକର ଚାହିଁବା, ତ ଟିକେ ମାନେ ସେଟିଂ ବି କରିପାରିବା। ତ ଦେଖିନିଅନ୍ତୁ, ଯଦି ଏଇଟା ଆସୁନି ତାହେଲେ କଣ୍ଟ୍ରୋଲ ଜେଡ଼୍ କରିକି ନର୍ମାଲ୍ ରଖନ୍ତୁ। ପେଜ୍ ଯେତେଟା କଭର୍ କରୁ, କିଛି ଅସୁବିଧା ନାହିଁ। ତ ଦେଖିନିଅନ୍ତୁ, ଆମର ହେଲା ଏଭଳିଆ ଆସିବ। ତ ଆମେ ବର୍ତ୍ତମାନ ଆମେ ହେଲା ଇନସର୍ଟ ବଟନ୍କୁ ଯିବା। ଇନସର୍ଟକୁ କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଟେବୁଲଟା ଆସିଗଲା। ତ ଏଇଟା ଡାଇରେକ୍ଟ ସିଲେକ୍ଟ କଲେ ବି ହେବ କିମ୍ବା ଆମେ ଡାଇରେକ୍ଟ ଇନସର୍ଟ କରିପାରିବା। ତ ଆମର କ'ଣ ଦେଇଛି? ଆମର ହେଲା 9 8 ବାଇ 9 ସାୟଦ ଆମର ଯେଉଁ ହେଲା 8। ଟିକେ ରୁହନ୍ତୁ, ଆମର କେତେ କ'ଣ ଦେଇଛି ଟିକେ ଦେଖିଦେବା ଆଗେ। ତ ଆମର ଯେଉଁ ରହିଲା 8 ବାଇ 9 ଅଛି ହେଲା, 8 ବାଇ 9, 8ଟା ରୋ 9ଟା କଲମ। ତ ଦେଖିନିଅନ୍ତୁ, ଆମର 8ଟାରୁ 9ଟା କଲମ ଆମେ କରିବା। ତ ଏଠି ବି ଡାଇରେକ୍ଟ କଲେ ବି ହେବ। 8ଟାରୁ 9ଟା କଲମ, 8ଟାରୁ ଆସିଗଲା। ତାପରେ ଆମର 9ଟା କଲମ ଯାଏଁ ବି ଏମିତି ଡ୍ରା କରିକି ଟାଣିଲେ ବି ହେବ। ତ 8 8 ଯାଏଁ ଅଛି। ତ ଆମେ ଇନସର୍ଟକୁ ଯିବା। ତ ଆମର କେତେଟା କେତେଟା ରୋ ଆମର ଆସିଗଲା? 8ଟା ରୋ ଆମର ହେଲା 9ଟା କଲମ। ତ ଦେଖିନିଅନ୍ତୁ, 8ଟାରୁ 9ଟା କଲମ ଆମର ହେଇଗଲା ଫର୍ମାଟଟା। ତାପରେ ଆମର ଯେଉଁ ରହିଲା, ତ ନେକ୍ସଟ ଆମେ ଯେଉଁ ଆମେ କ'ଣ କୋଶ୍ଚିନ୍ ଯାହା ଦେଇଛି, ୱାନ୍ ବାଇ ଆମେ ପଢ଼ି ପଢ଼ି ଆମେ ତାର ଯେଉଁ ଆମେ ସଲ୍ୟୁସନ୍ କରି ଚାଲିବା। ତ ତା ଚାଲନ୍ତୁ, ଆମର ଆଉ କ'ଣ ଦେଇଛି? ଆମର ଯେଉଁ ପଏଣ୍ଟଟା ରହିଲା, ତ ପେଜ୍ ମାର୍ଜିନ୍ ଆମେ ଅଲରେଡ଼ି ସେଟଅପ୍ କରିଛେ। ସେଟଅପ୍ ହେଡ଼ର should ବି ହେଲା, ଏଇଟା ହେଲା ଆମର ସୁପ୍ରିୟା, ଆଉ ଫୁଟର should ବି ହେଲା ସୁନନ୍ଦା, ଯେଉଁଟା ଆମର ଅଛି। ତ ହେଡ଼ର ଫୁଟର ଆମେ ବର୍ତ୍ତମାନ ପାଇଁ ଏଇଟା କ୍ଲୋଜ୍ କରିଦେବା ଏଇଟା। ତ ଦେଖିନିଅନ୍ତୁ, ଆମର ହେଲା ହେଡ଼ର ଫୁଟର ପାଇଁ ଆମେ ଯିବା। ବର୍ତ୍ତମାନ ଇନସର୍ଟକୁ ଗଲା ପରେ ହେଡ଼ରକୁ ଆମେ କ୍ଲିକ୍ କରିବା। ତାପରେ ହେଲା ତ ଆମେ ଯେଉଁଟା ବି ଆମେ ଦେଇପାରିବା, ସେମିତି କିଛି ଅସୁବିଧା ନାହିଁ। ତ ଏଇଟା ଯଦି ମନେକର ହେଡ଼ର ଯଦି ଦେଇଦେଲେ, ତ ଆମର କ'ଣ ଦେବାର ଅଛି? ହେଡ଼ରଟା ଆମର ହେଲା ସୁପ୍ରିୟା ଲେଖିଦେଲା, ଆମର ହେଲା ସୁପ୍ରିୟା। ତାପରେ ଆମର ହେଲା କ୍ଲୋଜ୍, ଏଇଟା କ୍ଲୋଜ୍ କରିଦେବା। ତାପରେ ଏଗେନ୍ ଆଉ ଥରେ ଇନସର୍ଟକୁ ଗଲା ପରେ ଫୁଟର ଆମର ଯେଉଁଟା ରହୁଛି, ଆମର ହେଲା ଫୁଟର ଆମେ କ'ଣ ରଖିବା? ସୁନନ୍ଦା। ଫୁଟରକୁ ଆମେ ଯିବା ଡାଇରେକ୍ଟ ଫୁଟରକୁ ଆମେ ଦେଖନ୍ତୁ, ଫୁଟରକୁ ଗଲା ପରେ ଏଇଟା ମନେକର ସୁନନ୍ଦା। ତ ଦେଖିନିଅନ୍ତୁ ହେଲା। ତ ଦେଖିନିଅନ୍ତୁ, ଏଇଟା ମୁଁ କ୍ୟାପିଟାଲ ଏଇଟା ଲେଖିଦେଉଛି, ତ ସେମିତି କିଛି ଏଇଟା ଅସୁବିଧା ନାହିଁ। ଏକ୍ଜାମ୍ ଯେଉଁଟା ଦେଇଥିବେ ସେଇଟା କରିପାରିବେ, କିମ୍ବା ସ୍ମଲ୍ ଲେଟର୍ ଯଦି ଆମର କରିବାର ଅଛି ତାହେଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ସ୍ମଲ୍ ଲେଟର୍ କରିଦେଉଛି। ତ ସ୍ମଲ୍ ଲେଟର୍ କରିଦେବା। ସୁନନ୍ଦା କରିଦେଲେ। ତାପରେ ଆମର ଯେଉଁ ଏଇଟା ଯେଉଁ ରହିଲା, ତ ଏଇଟାକୁ ଆମେ ହେଲା ସୁପ୍ରିୟାକୁ ଆମେ ହେଲା ସ୍ମଲ୍ ଲେଟର୍ କରିବା। ଫାର୍ଷ୍ଟ ଲେଟର୍ ଯେମିତି ଫର୍ମାଟ୍ରେ ଅଛି, ତ ସେଇ ଫର୍ମାଟ୍ ରଖିବା। ତ ଦେଖିନିଅନ୍ତୁ, ଦେଖନ୍ତୁ, ହେଇଗଲା ଆମର ଯେଉଁ ହେଲା, ଯେଉଁ ହିସାବରେ ଆମେ କରିଥିଲେ, ତ ଗୋଟେ କମ୍ପ୍ଲିଟ୍ ହେଇଗଲା। ତ ଦେଖିନିଅନ୍ତୁ, ହେଲା ହେଡ଼ର ଫୁଟର କମ୍ପ୍ଲିଟ୍। ଦେନ୍ ଆମର ଯେଉଁ ଆମର କ'ଣ କରିବାର ଅଛି? Write a paragraph about any topics and design that paragraphs font bold. ଆମେ ଗୋଟେ ପାରାଗ୍ରାଫ ଟାଇପ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଯଦି ସପୋଜ୍ ଆସେ, ତ ଏଭଳିଆ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଏଇଟା ଦେଖିନିଅନ୍ତୁ, ଆମର ହେଲା ମନେକର ଏଇଟା ଯଦି ଆମର ହେଲା, ଏଟାକୁ ସ୍ପେସ୍କୁ ଆମେ ପଛକୁ ବି ନେଇପାରିବା, କିଛି ଅସୁବିଧା ନାହିଁ। ତ ଦେଖିନିଅନ୍ତୁ, ସେଇଭଳିଆ ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ତ କଟିଯାଉ, କିଛି ଅସୁବିଧା ସେମିତି କିଛି ଇସ୍ୟୁ ହେବନି। ଯଦି ଏଇଟାକୁ ଯଦି ମାନେ ହେଉନି ଜାଗା, ତାହେଲେ ଛୋଟ ବି କରିପାରିବ। ସେମିତି କିଛି ଆମକୁ ନର୍ମାଲି ଯେତେ ଦରକାର ଅଛି ସେତିକି ସ୍ପେସ୍ ହେଲେ ହେଇଗଲା ଆମର ହେଲା। ତ ଯେମିତି ଆରେଞ୍ଜ ଏଇଟା କରିବେ ତ ହେଇପାରିବ, କିଛି ଅସୁବିଧା ନାହିଁ। ଦେଖୁନାହାନ୍ତୁ, ଆଉ ଟିକେ ଛୋଟ କଲେ ବି ଚଳିବ। ଆପଣ ମାନେ ନର୍ମାଲ୍ ଗୋଟେ ପେଜ୍ ସେଟଅପ୍ କରିବାକୁ ପଡ଼ିବ, ଯେଉଁଟାକି ହେଲା ଏଇଟା ରହିବ ଯେମିତି ଗୋଟେ ପେଜ୍ଟା ଗୋଟେ ସେଟିଂରେ। ତ ଏଇଟା ଆମର ହେଲା ରହିଗଲା। ଦେଖିନିଅନ୍ତୁ, ଏଇଟା ଆମର ହେଲା। ତାପରେ ଆମେ ଯେଉଁ ନେକ୍ସଟ ଯେଉଁ ଆମେ ଦେଖିଦେବା, ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏବେ ଗୋଟେ ଟାଇପିଂ କରିବା, ତ ପାରାଗ୍ରାଫ ଟାଇପିଂ କରିବା। ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓକୁ ପଜ୍ କରୁଛି କିଛି ସମୟ ପାଇଁ। ତ ଚାଲନ୍ତୁ, ଆମର ଯେଉଁ ବର୍ତ୍ତମାନ ଆମର ହେଲା ଟାଇପିଂ କମ୍ପ୍ଲିଟ୍ ହେଇଗଲା। ତ ଆମେ ଦେଖିନେବା, ଏବେ ବର୍ତ୍ତମାନ ସେଟ୍କୁ ଚାଲିଲେ। ତ ଦେଖନ୍ତୁ, ଏଇଟା ପାରାଗ୍ରାଫ ମୁଁ ଅଲରେଡ଼ି ଟାଇପ୍ କରିଦେଇଛି। ତ ଦେଖିଦେବା ଏବେ ବର୍ତ୍ତମାନ ପାଇଁ ହେଲା ଆମର ଯେଉଁ ରହିବ, ତ ଆମର ଯେଉଁ ରହିବ ହେଲା write paragraphs about topic and ଯେଉଁ ଟପିକ୍ରେ ବି ଏନି ଟପିକ୍ ଦେଇପାରିବେ। ଡିଜାଇନ୍ ପାରାଗ୍ରାଫ, ଫଣ୍ଟ ଯେଉଁ ହେଲା ବୋଲ୍ଡ, ଏରିଏଲ୍ ବ୍ଲାକ୍, ସାଇଜ୍ 14 ହେଲା। ଏଇଟା ଆମର ହେଲା ସିଲେକ୍ଟ ହାଇଲାଇଟ୍ କଲା ପରେ ଆମର ଯେଉଁ ହେଲା ଏରିଏଲ୍ ବ୍ଲାକ୍ ରହିବ, ଏରିଏଲ୍ ବ୍ଲାକ୍ ଆମର ବୋଲ୍ଡ ବି ରହିବ। ତ ଦେଖିନିଅନ୍ତୁ, ଆମର କ'ଣ କହିଛି, ଏରିଏଲ୍ ବ୍ଲାକ୍ ବୋଲ୍ଡ। ଦେଖିନିଅନ୍ତୁ, ଫଣ୍ଟ ବୋଲ୍ଡ ହେବ, ଏରିଏଲ୍ ବ୍ଲାକ୍ ହେବ, ସାଇଜ୍ 14, କଲର୍ ହେଲା ୟେଲୋ କଲର୍ ରହିବ। ତ ଯେଉଁ ଆମର ହେଲା କଲର୍ଟା କ'ଣ ରହିବ? ୟେଲୋ କଲର୍ ରହିବ। ତ ଦେଖିନିଅନ୍ତୁ, ଫଣ୍ଟ କଲର୍ଟା ଆମର ହେଲା this is yellow କଲର୍ଟା, ୟେଲୋ କଲର୍ କ୍ଲିକ୍ କଲେ ତ ଦେଖିନିଅନ୍ତୁ, ଆମର ହେଲା ଏଇଟା ରହିଗଲା ପାରାଗ୍ରାଫର। ତାପରେ ଆମର ଆଉ କ'ଣ ଦେଇଛି ସେଟିଂ ଯେଉଁ ଆମର ଦେଖିବା। କଲର୍ ୟେଲୋ କଲର୍ ହେଇଗଲା, ସାଇଜ୍ 14 ଅଛି, ଠିକ୍ ଅଛି। ତାପରେ ଆମେ ଯେଉଁ ଦେଖିବା ହେଲା background colour of paragraphs is red colour and outside border ହେଲା। ତ ଆଉଟସାଇଡ଼୍ ବର୍ଡ଼ର ଆଉ ରେଡ଼୍ କଲର୍ ରହିବ। ତ ଆମର ହେଲା ବର୍ତ୍ତମାନ ଏଇଟା ସିଲେକ୍ଟ କରିଦେଲା ପରେ ଯେଉଁ ଆମେ ବର୍ଡ଼ରକୁ ଯିବା, ତ ଦେଖିନିଅନ୍ତୁ, ହେଲା this is outside border. ତ ଆଉଟସାଇଡ଼୍ ବର୍ଡ଼ର ରହିଲା। ତାପରେ ଆମର ଯେଉଁ ଆଉଟସାଇଡ଼୍ ବର୍ଡ଼ର ରହିସାରିଲା ପରେ ଆମେ ଆଉ କ'ଣ କରିବା? ତ ଦେଖିନିଅନ୍ତୁ, ଆଉଟସାଇଡ଼୍ ବର୍ଡ଼ର କମ୍ପ୍ଲିଟେଡ଼୍। ଦେନ୍ ଆମେ ଚେକ୍ କରିବା create outside border and red colour ହେଲା। ପାରାଗ୍ରାଫର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା ରେଡ଼୍ କଲର୍ ରହିବ। ତ ଏଟାକୁ ପୁରା ଆମେ ସିଲେକ୍ଟ ହାଇଲାଇଟ୍ କରିଦେବା ସବୁକୁ। ତା ଯେଉଁ ଆମର ବ୍ୟାକଗ୍ରାଉଣ୍ଡ କଲର୍କୁ ଯିବା, this is ଆମର ହେଲା ଦିସ୍, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ କଲର୍ ଦିଆ ହୁଏ, ସେଡ଼ିଂ କରାହୁଏ।
ତ ଏଠି କ୍ଲିକ୍ ଆମର ରେଡ଼୍ କଲର୍ ରହିବ। ତ ଦେଖିନିଅନ୍ତୁ, this is red colour. ତ ଦେଖିନିଅନ୍ତୁ, ଆମର ପାରାଗ୍ରାଫରେ ଯେଉଁ ଆମର ହେଲା ଏଇଟା ବ୍ୟାକଗ୍ରାଉଣ୍ଡ କଲର୍ଟା ରେଡ଼୍ କଲର୍ ହେଇଗଲା। ରେଡ଼୍ କଲର୍ ହେଲା ପରେ ଆମର ଦେଖିନିଅନ୍ତୁ, କମ୍ପ୍ଲିଟ୍ ଏଇଟା ହେଇଗଲା, ଏଇ ପଏଣ୍ଟଟା କମ୍ପ୍ଲିଟ୍ ହେଇଗଲା। ତାପରେ last one is create a new folder and folder name should be your name, roll number, save in that file. ମାନେ ଏଟାକୁ ଆମେ ସେଭ୍ କରିବା। ତ ଏଇଟା ହେଲା ଫାଇଲ୍ ବଟନ୍କୁ ଯିବା। ବର୍ତ୍ତମାନ ପାଇଁ ଆମେ ଯେଉଁ ହେଲା ସେଭ୍ ଆଜ୍ କରିବା। ସେଭ୍ ଆଜ୍ କଲା ପରେ ଆମେ ଗୋଟେ ମାନେ କ'ଣ ଡେସ୍କଟପ୍ରେ ଗୋଟେ ଫୋଲ୍ଡର କରିବା। ତ ଦେଖିନିଅନ୍ତୁ, ଆମେ ମନେକର ମୁଁ ପିସିକୁ ଗଲି। ପିସିକୁ ଗଲା ପରେ ଡେସ୍କଟପ୍ ଆସିଲା। ଡେସ୍କଟପ୍ରେ ମୁଁ ଗୋଟେ ନ୍ୟୁ ଫୋଲ୍ଡର କରିବି। ତ ଫୋଲ୍ଡର କ'ଣ କରିବା? ଫୋଲ୍ଡର କରିବା ପାଇଁ ଏଠି ଗୋଟେ ଏଇଟା ଯେଉଁ ଆମର ଆସିବ, ଆମର ତ ଏଇଟା ଶୋ ଅପସନ୍ଟା ଆସୁଛି। ତ ଆମର କ'ଣ ଏଠି ଡାଇରେକ୍ଟ ଆମେ କ୍ଲିକ୍ କରିପାରିବା, ଯେଉଁଟାକି ହେଲା Control+Shift+N କରିବେ ଡାଇରେକ୍ଟ, Control+Shift+N। ତ ନ୍ୟୁ ଫୋଲ୍ଡର ହେଇଯିବ ଡାଇରେକ୍ଟ। ତ ନ୍ୟୁ ଫୋଲ୍ଡର ଆମେ କ'ଣ ରଖିବାର ଅଛି? ନିଜ ନେମ୍ ଆଉ ରୋଲ୍ ନମ୍ବର। ଯେଉଁ ଆମର ହେଲା, ଆମର କ'ଣ ନେମ୍ଟା କ'ଣ ଦିଆହେଇଛି? ରୂପେଶ, ରୂପେଶ, ରୂପେଶ। ଆଉ ଦେନ୍ ତାର ଯେଉଁ ଆମର ରୋଲ୍ ନମ୍ବର ରହିବ, ମନେକର ଯେତେ ବି ଦେଉଛି, ତ ସେଇଟା ମ୍ୟାଚ୍ ନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଆପଣ ଏକ୍ଜାମ୍ରେ ଦେବେ ତ ସେମ୍ଟା ଜିନିଷ ରୋଲ୍ ନମ୍ବର ବି ଦେବେ। ତ ଏଇଟା ରୂପେଶ ଏଇଟା ହେଇଗଲା। ତାପରେ ସେଭ୍ କରିଦେବେ, ସେଇ ଫାଇଲ୍ଟାକୁ ଆପଣ ସେଭ୍ କରିଦେବେ। ତ ଦେଖିନିଅନ୍ତୁ, ଫାଇଲ୍ଟା ଏଭଳିଆ ଭାବରେ ସେଭ୍ ହେଇଯିବ। ତ ଦେଖିନିଅନ୍ତୁ, ଏଇଟା ଆମର ହେଲା ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଇଆଡ଼େ କମ୍ପ୍ଲିଟ୍ ହେଲା ପରେ ଏବେ ବର୍ତ୍ତମାନ ପାଇଁ ଆମେ ଯିବା ଏକ୍ସେଲକୁ ଯିବା, ଏକ୍ସେଲର କୋଶ୍ଚିନ୍ ଆମେ ସଲ୍ଭ କରିବା। ଚାଲନ୍ତୁ, ଯେଉଁ ଆମର ହେଲା ଏକ୍ସେଲର କୋଶ୍ଚିନ୍ କରିବା। ତ ଆମର ଦେଖିନିଅନ୍ତୁ, ଆମର ଯେଉଁ ହେଲା ସେଟ୍ 10ର ଆମର ଯେଉଁ ହେଲା ୱାର୍ଡ଼ର କଲେ, ଏଇଟା ଏକ୍ସେଲର କରିବା ଏବେ ବର୍ତ୍ତମାନ। ତ ଦେଖିନିଅନ୍ତୁ, ଏଇଟା ପାସୱାର୍ଡ଼ ଫର୍ମାଟେଡ଼ରେ ଅଛି। ତ କ୍ୟାପ୍ସ ଲକ୍ ଅନ୍ କରିକି ଆମେ କରିବା ZXCVBNM। ତାପରେ ଆମର ହେଲା ZXCVBNM। ତ ଆମର ଦେଖନ୍ତୁ ଓପନ୍ ହେଇଗଲା। ତ ଆମର ଯେଉଁ ହେଲା ଏକ୍ସେଲ୍ ଫାଇଲ୍ଟାକୁ ଆମେ କମ୍ପ୍ଲିଟ୍ କରିବା। ତ ଏଇଟା ଆମର ନେମ୍ଟା ମୁଁ ଦେଇଦେଉଛି ରୂପେଶ। ତାପରେ ଆମର ରୋଲ୍ ନମ୍ବରଟା ଦେଇଦେଉଛି, ମନେକର ଯାହା ବି ଦେଇଦେଉଛି, ରୋଲ୍ ନମ୍ବର ଯେଉଁଟା ବି ଦେବେ କିଛି ଅସୁବିଧା ନାହିଁ। ତାପରେ ଆମର ଗୋଟେ ଦିଆହେଇଛି, ଯେଉଁ ଟେବୁଲଟା ଦିଆହେଇଛି, ତ ଆମର ହେଲା ଡିଟେଲ୍ସ ଯେଉଁ ଆମର ଦିଆହେଇଛି, ଏଇଟା ସାଲେରୀ ବିଷୟରେ ଦିଆହେଇଛି। ତ ଦେଖିନିଅନ୍ତୁ, ଆମର ଯେଉଁ ସାଲେରୀ ଯେଉଁ ରହିବ, ତା ପୂର୍ବରୁ ଆମର ଯେଉଁ ଭ୍ୟାକେନ୍ସି ଯେଉଁ ଅଛି, ପିଲାଙ୍କର କେତେ ଜଣ ଡାଉଟ୍ ଥିଲା ଯେ ସାର୍ ଯେଉଁ ମ୍ୟାକ୍ସିମମ୍ ଲେଖିକି ଯେଉଁ ଛାଡ଼ି ଦେଉଛନ୍ତି, ତାହେଲେ ଆମେ କେଉଁଟା ଜାଣିବୁ? ତ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଏକ୍ଜାମ୍ରେ ଏଇଭଳିଆ ଦିଆହେଇଥିବ, ତ ସବୁବେଳେ ମ୍ୟାକ୍ସିମମ୍ କହିଲେ କ'ଣ ଏଇ ରୋ କଥା ଚିନ୍ତା କରିବେ ନା, ଅଲଗା ରୋ କଥା ତ ଭାବିପାରିବେନି ନା। ତ ଯେଉଁ ସିଧା ଦେଇଛି ସେଇ ରୋ କଥା ଚିନ୍ତା କରିବେ ଆଖି ବୁଜିକି ହେଲା। ତ ଏଇଟା ବି ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଟ୍ରିକି ଟାଇପ୍ର ରହିବ, କାହିଁକିନା ପିଲା କନଫ୍ୟୁଜ୍ ହେବେ, ମାନେ କେଉଁ ଜିନିଷର ଯେଉଁ ମିନ୍ କାଢ଼ିବାର ଅଛି, ମ୍ୟାକ୍ସିମମ୍ କାଢ଼ିବାର ଅଛି। ତ ଯେଉଁ ସମୟରେ ଯଦି ମାନେ ଏଇଭଳିଆ ଯଦି ଦେଇଥିବ, ଯଦି ମାନେ କିଛି ମେନସନ୍ ନଥିବ, ତାହେଲେ ଯେଉଁ କଲମରେ ଥିବ ତାର ଆମର ଯେଉଁ କିମ୍ବା ଯେଉଁ ରୋରେ ଥିବ ଯଦି, ତ ସେଇଭଳିଆ ଦେଇଥିବ, ତାହେଲେ ଏଠି ତ ରୋରେ ତ ପସିବୁଲ୍ ନାହିଁ, କିଛି ନାହିଁ। ତ ଅବଭିୟସଲି କଲମର ହିଁ ଆମକୁ ଏଇଟା କାଢ଼ିବାକୁ ପଡ଼ିବ। ଆଉ ଯଦି ଏକ୍ସଟ୍ରା ଯଦି କାଢ଼ିବାକୁ ଥାନ୍ତା, ତାହେଲେ ଆମକୁ ନିହାତି ମେନସନ୍ ହେଇଥାନ୍ତା। ତ ଆମେ ଦେଖନ୍ତୁ, ଆମ ଟେବୁଲର କାମ ଆଗେ ଆମେ ସାରିବା। ତ ଆମେ କ'ଣ ମିନିମମ୍ ଏଇଟା କାଢ଼ିବାର ଅଛି। ତ ମିନ୍ କ୍ଲିକ୍ କଲା ପରେ ତାପରେ ଏଟାକୁ କ'ଣ ରାଇଟ୍ କ୍ଲିକ୍ କରି ହୋଲ୍ଡ କରିକି ଡ୍ରାଗ୍ କରିବା, ସିଲେକ୍ଟ ହେଇଗଲା, ଏଣ୍ଟର, ମିନିମମ୍ ହେଇଗଲା। ତାପରେ ଦେଖିନିଅନ୍ତୁ, ଆମର ହେଲା ମ୍ୟାକ୍ସିମମ୍ ଏଇଟା କାଢ଼ିବାର ଅଛି। ଇକ୍ୱାଲ୍ ଟୁ କଲା ପରେ ମ୍ୟାକ୍ସ, MA କଲା ପରେ ଦେଖିନିଅନ୍ତୁ ମ୍ୟାକ୍ସ ଆସିଗଲା। ଏଇଟା ହେଲା ତା ଫର୍ମୁଲାଟା। ମ୍ୟାକ୍ସିମମ୍ ଆସିଲା ପରେ ଏଇ ଯେଉଁ ଆମର ହେଲା କଲମକୁ ରାଇଟ୍ କ୍ଲିକ୍ କରିକି ହୋଲ୍ଡ କରିକି ଡ୍ରାଗ୍ କରିବା, ତ ସିଲେକ୍ଟ ହେଇଗଲା, ଏଣ୍ଟର କରିଦିଅନ୍ତୁ, ଆମର ଯେଉଁ ଆସିଗଲା। ତାପରେ ଆମର ଯେଉଁ ଏଇଟା ପାଇଁ ହେଲେ ଏଭରେଜ୍ କାଢ଼ିବା ପାଇଁ ହେଲେ କ'ଣ ଏଇଟା ଆମକୁ ପ୍ରଥମେ କାଢ଼ିବାକୁ ପଡ଼ିବ। ତ ଏଇଟା ଗୋଟେ ଦେଖନ୍ତୁ, ମାନେ ଗୋଟେ ଟ୍ରିକି ଟାଇପ୍ର ଯେଉଁ ଆମର ରହିଲା, ଯେଉଁ ଟ୍ୟାକ୍ସେବୁଲ୍ ସାଲେରୀ ମାନେ କେତେ ଟ୍ୟାକ୍ସ ଦେବେ, ତାପରେ ଇନକମ୍ ଟ୍ୟାକ୍ସ କେତେ ରହିବ, ତ କେତେ ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏଇଠି ଆମ ଏଇଟାକୁ ଟେବୁଲକୁ ବୁଝିବା ଦରକାର ଫାଷ୍ଟ। ତ ଟ୍ୟାକ୍ସେବୁଲ୍ ସାଲେରୀ ବା ଯାହାର ଯଦି ସାଲେରୀ 55,000ରୁ ଏବଭ୍ ଥିବ, ତାହେଲେ ତାର ଯେଉଁ ଆମର ହେଲା ସାଲେରୀ 20, ମାନେ ଯେଉଁ ଟ୍ୟାକ୍ସ ହେଲା 20% ଦେବାକୁ ପଡ଼ିବ। ସେଇଭଳିଆ ଯଦି ଯାହାର ଯଦି ମନେକର ଏତିକିରୁ ଯଦି କମ୍ ଥିବ, ସପୋଜ୍ 55,000ରୁ ଯଦି ଏଲ୍ସ ଯେତେ ରହିଗଲା, ମନେକର ସପୋଜ୍, ତାକୁ କ'ଣ ଦିଆପଡ଼ିବ? ତାକୁ 10% ଦିଆହେବ, ଯେଉଁଟାକି ହେଲା 10% ଆମ ଦେବାକୁ ପଡ଼ିବ। ତ ଦେଖିଦେବା ଆମେ ବର୍ତ୍ତମାନ ଯେଉଁ ଆମର ରହିବ। ତ ୟାର ଯେଉଁ ଆମର ହେଲା ଯେତେ ବଳକା ରହିଗଲେ ତାର 10% ସମସ୍ତେ କମ୍ପଲସରି ଦେବେ। ଆଉ କିନ୍ତୁ ଯେଉଁମାନଙ୍କର 55,000ରୁ ଏବଭ୍ ଅଛି, ତ ତାଙ୍କର ଯେଉଁଟା ରହିବ କି 20% ଦେବେ ହେଲା, ଯେଉଁଟାକି ଆମର 20% ଦେବେ ଯାହାର 50% ଯାହାର ଯଦି ଅଛି, ତ ଟ୍ୟାକ୍ସ ସେଇଭଳିଆ ଆମର ଲାଗିବ। ତ ଦେଖିନିଅନ୍ତୁ, ଆମର ଟ୍ୟାକ୍ସେବଲ୍ ସାଲାରୀ ଆମର ଦେଖିନିଅନ୍ତୁ କାହାର କେତେ କ'ଣ ରହିଛି। ତ ଦେଖିନିଅନ୍ତୁ, ଆମେ ରଫ୍ରେ ଆମେ ଗୋଟେ ଏଠି କରିନେବା, ଯେଉଁଟାକି ଆମର ହେଲା ଇଜି ହେବ, ଯେଉଁଟାକି କାଢ଼ିବା ପାଇଁ କାଲକୁଲେସନ୍, ଅଦରୱାଇଜ୍ ଆମକୁ ଅସୁବିଧା ହେବ ନା। ତ ଆମର ହେଲା ସମ୍ ଆଗେ ଗୋଟେ କାଢ଼ିଦେବା, ପରେ ୟାକୁ ଯେଉଁ ଫର୍ମାଟ୍ କ୍ଲିୟର ଫର୍ମାଟିଂ କରିଦେବା। ଜଷ୍ଟ ଆମେ ଆଇଡେଣ୍ଟିଫାଏ ପାଇଁ କିଛି ଆମେ ଟୋଟାଲ୍ ପାଇଁ ଦେଇନି ନା, ସେଥିପାଇଁ ଆମକୁ କରିବାକୁ ପଡ଼ିବ। ଟୋଟାଲ୍ ସାଲାରୀ ଆମର ଇକ୍ୱାଲ୍ ଟୁ, ତ ଏଇଟା ଆସିଗଲା। ତ ନେକ୍ସଟ ଆମର ଦେଖିନିଅନ୍ତୁ, ଆମର ହେଲା ସମ୍ କରିକି, ତ ଏଇଟା ସେକେଣ୍ଡ ରୋର ଆମେ କରିଦେବା। ସେଇଭଳିଆ ଆମର ହେଲା ଦେଖିନିଅନ୍ତୁ ସମ୍, ତାପରେ ଆମର ଯେଉଁ ରହିବ ଆମର ହେଲା ଥାର୍ଡ଼ ରୋ ପାଇଁ ଆମେ କରିବା ବର୍ତ୍ତମାନ ପାଇଁ। ଦେଖିନିଅନ୍ତୁ, ଥାର୍ଡ଼ ରୋ ପାଇଁ ସେଇଭଳିଆ ସମ୍, ତାପରେ ଦେଖିନିଅନ୍ତୁ ଆମର ହେଲା ଦେଖ ଏଇଟା ଆମର ଫୋର୍ଥ ରୋ ପାଇଁ କରିବା। ତାପରେ ହେଲା ସମ୍, ତାପରେ ଏଇଟା ଆମର ହେଲା ଫିଫ୍ଥ ରୋ ପାଇଁ କରିବା। ତାପରେ ଇକ୍ୱାଲ୍ ଟୁ ହେଲା ସମ୍, ସିକ୍ସଥ ରୋ ପାଇଁ କରିବା। ତ ଦେଖିନିଅନ୍ତୁ, ଆମର ହେଲା ଏଇଟା ଆମର ଟୋଟାଲରେ ଦେଖିନିଅନ୍ତୁ ମାନେ କେତେ ଥାଉଜେଣ୍ଡ ଭିତରେ ରହୁଛି। ତ ଗୋଟିଏ ହିଁ ଯେଉଁଟାକି ଆମର ହେଲା ଏଇଟା ଯେଉଁ ରହୁଛି ସାଲାରୀଟା, ଯେଉଁଟାକି ଆମର 66,000 ଯେଉଁ ରହୁଛି, ତ ଏଇଟା ଆମର ମାନେ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁ ସାଲାରୀ ଯେଉଁ ଆମର ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଆମର ଯେଉଁ ଏଇଟା ଯେଉଁ ଆମର ସାଲାରୀ ଯେଉଁ ରହିଲା, ତ ଏଇଟା ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା 53,000, ଏଇଟା ଯେଉଁ ଆମର ରହିବ। ତ ଆମର ଏଇଟା ଯଦି ଯେତେ ବଳକା ରହିଲା ତାର ଯେଉଁ 10% ଏମାନେ ଦେବେ, ଯେଉଁ 55ରୁ ଯିଏ କମ୍ ଅଛନ୍ତି, ତ ଏମାନଙ୍କୁ କେତେ ଦେବେ, ମାନେ ଯେଉଁ ଟ୍ୟାକ୍ସେବୁଲ୍ ସାଲାରୀ ମାନେ ଟ୍ୟାକ୍ସ କେତେ ଦେବେ। ତ ଆମର ଯେଉଁଟା ପରସେଣ୍ଟେଜରେ ବାହାର କରିବାକୁ ପଡ଼ିବ, ତ ଏତିକିର ଆମକୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇ ସାଇଡ଼୍ରୁ କେବେ ବି ଏହାକୁ ମାନେ ପୁଟ୍ କରିବେନି, କାହିଁକିନା ଯଦି ଯେତେବେଳେ ଏଇଟା ଚେକ୍ କରାହେବ ତ ଏଇ ସେଲ୍ର ଆମର ଆସିଯିବ ଫର୍ମୁଲା। ତ ଏଇଟାକୁ ମୁଁ କ୍ଲିଅର୍ ଫର୍ମାଟିଂ କରିପାରିବି, ଏଇଟା କ୍ଲିଅର୍ କରିଦେବି, କାହିଁକିନା ଯେତେବେଳେ ଶୋ କରିବ ତ ସେଇ ସମୟରେ ଶୋ କରିବ ନାହିଁ। ତ ଏଇଟା ମାନେ ଇକ୍ୱାଲ୍ ଟୁ କଲା ପରେ ଆମର ଯେଉଁ କ'ଣ କରିବାକୁ ପଡ଼ିବ ଆମର ଦେଖିନିଅନ୍ତୁ। ତ ଟ୍ୟାକ୍ସେବୁଲ୍ କ'ଣ ହେବ ଏହା ପାଇଁ ଯେଉଁ ଆମର ଏଇଟା କ'ଣ ହେଲା 49,000 ଏତେ ରହୁଛି, ତ ଏହାର କେତେ ପରସେଣ୍ଟ ଲାଗିବ? ତ 10% ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଦେଖିନିଅ, 10% ଯଦି ଆମକୁ ଦେବାକୁ ପଡ଼ିବ ତାହେଲେ ଆମର କେତେ ପରସେଣ୍ଟ ଆମକୁ ଯେଉଁ ରହିବ, 10%ଟା ବାହାର କରିଦେବା। ତ ମାନେ ଟ୍ୟାକ୍ସେବୁଲ୍ ସାଲାରୀ ମାନେ ସାଲାରୀର କେତେ ପରସେଣ୍ଟ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟା ଆମର ଦିଆହେଉଛି ଟ୍ୟାକ୍ସରେ କେତେ ଯାଉଛି ଆମର ହେଲା ଟ୍ୟାକ୍ସେବୁଲ୍ ସାଲାରୀ ହେଲା ଟ୍ୟାକ୍ସରେ ଆମର ଯେଉଁ ଯାଉଛି। ତ ଦେଖିନିଅନ୍ତୁ ଆମର ହେଲା, ତ ଏଠି ଆମେ ଯେଉଁ କାଢ଼ିଦେବା ଇକ୍ୱାଲ୍ ଟୁ କଲା ପରେ ଆମର ଟୋଟାଲରୁ ଆମର ହେଲା ଟୋଟାଲ, ସରି, ଆମେ ହେଲା ସମ୍ କରିବା ଆଗେ। ତ ଆମେ ଦେଖିନିଅନ୍ତୁ, ଆମେ ହେଲା ବର୍ତ୍ତମାନ ଇକ୍ୱାଲ୍ ଟୁ ଉପରେ ହେଲା ସମ୍ କରିଦେବା। ରାଇଟ୍ କ୍ଲିକ୍ କରିକି ଦେଖିନିଅନ୍ତୁ, ଏଇଟା ସମ୍ କରିଦେବା। ସମ୍ କଲା ପରେ ଆମେ କ'ଣ ବ୍ରାକେଟ୍ କ୍ଲୋଜ୍ କରିବା। ତାପରେ ବ୍ରାକେଟ୍ କ୍ଲୋଜ୍ କଲା ପରେ ଆମେ କ'ଣ ମଲ୍ଟିପ୍ଲାଏ ଆମ ଫର୍ମୁଲା ପକାଇବା, ସିଫ୍ଟ ଯେଉଁଟାକି ଆମର ହେଲା ଷ୍ଟାର, ତାପରେ ଆମର କ'ଣ ୟାର ଯେଉଁ କେତେ ପରସେଣ୍ଟ ଆମର କାଢ଼ିବାର ଅଛି, ଏଇଟା 49 ଅଛି, ମାନେ ୟାର ଯେଉଁ 10% ହେଲା। ତ 10% ମାଇନସ୍ ହେଲା 10, ତାପରେ ହେଲା ସ୍ଲାସ୍ 100। ତ ହେଇଗଲା, ଦେଖିନିଅନ୍ତୁ, ଏଣ୍ଟର। ତ ଏତିକି ଆମକୁ ଆମ ଟ୍ୟାକ୍ସେବୁଲ୍ ସାଲାରୀ ଯେଉଁଟା ଆମର ସାଲାରୀର ଏତେ ଟ୍ୟାକ୍ସ ଦେବାକୁ ପଡ଼ିବ। ସେଇଭଳି ଆମର ଦେଖିନିଅନ୍ତୁ, ଯେଉଁ ଆମର ହେଲା ଏଇଟା ଯେଉଁ କରାହେଲା, ତ ନେକ୍ସଟ ପାଇଁ ଆମର ଯେଉଁ ରହିବ, ତ ସେ ଅନୁସାରେ ଫର୍ମୁଲା ଦେଖନ୍ତୁ, ଏଇଟା ହେଲା 55 ପାଇଁ, ଏଇଟା ଯେଉଁ ଆମର ଚେଞ୍ଜ ହେବ ଫର୍ମୁଲାଟା। ତ ଦେଖିନିଅନ୍ତୁ, ଆମର ହେଲା ଏଇଟା ପାଇଁ ହେଲା ନର୍ମାଲ୍ ପାଇଁ ଏତିକି ଯାଏଁ ଫର୍ମୁଲା ଆପ୍ଲିକେବୁଲ୍ ହେବ, ସେମ୍ ରହିବ। 1 2 3 ଯାଏଁ ଆମର ଫର୍ମୁଲା ଠିକ୍ଠାକ୍ ରହିବ। ତ ଯଦି ମନେକର ଏଇଟା ଆମର ହେଲା କେତେଟା ଯାଏଁ ରହିବ? ତ 1 2 3 4, ତ 4ଟା ଯାଏଁ ଆମେ ଡ୍ରାଗ୍ କରିପାରିବା, କିଛି ଅସୁବିଧା ନାହିଁ। 1 2 3 4, ତ ହେଇଗଲା ଆମର ହେଲା 1 2 3 4। ତ ଏଇଟା ପାଇଁ ଗୋଟେ ଅଲଗା ଫର୍ମୁଲା ଖାଲି ୟୁଜ୍ ହେବ, ତାର 20% ବାହାର କରିବାକୁ ପଡ଼ିବ ଆମକୁ। ତ ଇକ୍ୱାଲ୍ ଟୁ କରିସାରିଲା ପରେ ଆମେ ହେଲା ସମ୍ କରିଦେବା। ସମ୍ କଲା ପରେ ଏଇଟାକୁ ଆମର ହେଲା ଇକ୍ୱାଲ୍ ଟୁ କଲା ପରେ ଆମର ବ୍ରାକେଟ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଆମର ଯେଉଁ ହେଲା ତାର ପରସେଣ୍ଟେଜ୍ ସିଫ୍ଟ ମାରିକି 8 କ୍ଲିକ୍ କଲା, ଷ୍ଟାର୍ ହେଇଗଲା। ତ ଏଇଟା ଆମର ଯେତେ ହେଲା 55,000 ଏବଭ୍ ଅଛି, ତ ଏଇଟା କେତେ ଦେବାକୁ ପଡ଼ିବ? 20% ଦେବାକୁ ପଡ଼ିବ। ତ ହେଲା 20% ବାହାର କରିବା, 20 ସ୍ଲାସ୍ ବାଇ 100, 100 ହେଇଗଲା, ଏଣ୍ଟର କରିଦିଅନ୍ତୁ। ତାପରେ ଆମର ଯେଉଁ ନର୍ମାଲ୍ ୟା ପାଇଁ ଆମର ଫର୍ମୁଲା ଇକ୍ୱାଲ୍ ଟୁ ନର୍ମାଲ୍ ଯେଉଁ ଫର୍ମୁଲାଟା ଆମେ କରିଥିଲେ, ସମ୍ କ୍ଲିକ୍ କଲା ପରେ ଏଇଟା ଯେଉଁ ଆମର ଆସିଯିବ, ରାଇଟ୍ କ୍ଲିକ୍ କରିକି ହୋଲ୍ଡ କରିକି ଡ୍ରାଗ୍ କରିବେ, ତାର ବ୍ରାକେଟ୍ କ୍ଲୋଜ୍ କରିବା। କ୍ଲୋଜ୍ କଲା ପରେ ଆମର ଷ୍ଟାର୍ ଆମର କେତେ ପରସେଣ୍ଟ? 10% ଏଇଟା କାଢ଼ିବେ। ତ ଆମର ହେଲା 10 ବାଇ 100। ତ ଦେଖିନିଅନ୍ତୁ, ଏଇଟା ଏଣ୍ଟର। ତ ଆମର ହେଲା ଏତିକି ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଇନକମ୍ ଟ୍ୟାକ୍ସ ଅନୁସାରେ ଏଇଟା କେତେ ପରସେଣ୍ଟ ଲେଖାଏଁ ଟ୍ୟାକ୍ସ ଲାଗିଛି? ଇନକମ୍ ଟ୍ୟାକ୍ସ କେତେ ପରସେଣ୍ଟ ଲାଗିଛି ଆମର ଯେଉଁ ଏଇଟା ଲାଗିଲା, ଏଇଟା ଆମର କେତେ ହେଲା? 10% ଲାଗିଛି ଆମର ହେଲା। ୟା ପାଇଁ କେତେ ଲାଗିଛି ଆମର ହେଲା? ଏଇଟା ପାଇଁ ହେଲା ଆମର ହେଲା ଯେଉଁଟା କମ୍ ଅଛି ନା, ତ ଏଇଟା ଆମର 10% ରହିବ। 10% ଯେଉଁ ଆମର ସିଫ୍ଟ ମାରିକି ଏଇଟା କରିଦେବେ, 10% ଆସିଗଲା। ସେଇଭଳିଆ ଆମର ଏଇଟା ପାଇଁ ବି, ଏଇଟା ବି ଆମର 10% ଆସିଯିବ। ତ ଏଇଟା ପାଇଁ ବି ଆମର ହେଲା 10% ଆସିଯିବ। ଫୋର୍ଥ ୱାନ୍ ପାଇଁ ବି ଆମର 10% ଆସିଯିବ। ତ ଦେଖିଦେବା ଆମେ 10%, ଏଇଟା ପାଇଁ ବି ଆମର ଆସିଯିବ 10%। ଏଇଟା ଯେହେତୁ 66 ଅଛି, ଏଇଟା ଆମର କେତେ ହେଲା? ଆମର ହେଲା 20%ଟା ୟାର ଯେଉଁ ଆସିଯିବ, ୟାର ଯେଉଁ 20% ସାଲାରୀ ଇନକମ୍ ଟ୍ୟାକ୍ସ କେତେ ଦିଆହେଉଛି, ଏଇଟା ଯେଉଁ ଆମର ହେଲା ଟ୍ୟାକ୍ସ ଯେଉଁ ଲାଗିବ। ତାପରେ ଆମର ଯେଉଁ ଲାଗିଲା ଯେଉଁ ଆମର ରହିଲା, ତାପରେ ଆମର ଯେଉଁ ଲାଷ୍ଟ ହେଲା 10% ଦେଇଦେବା। ତ ଆମର ହେଲା ଇନକମ୍ ଟ୍ୟାକ୍ସ ଯେଉଁ ଆମର ରହିଲା କେତେ ହେଲା? 10% ଲେଖାଏଁ ଦିଆହେଉଛି ଟ୍ୟାକ୍ସଟା, ଯାହାଫଳରେ ଆମର ଯେଉଁ ଏତିକି ଆସିଗଲା। ତ ଦେଖିନିଅନ୍ତୁ, ତାପରେ ଆମର ଯେଉଁ ରହିଲା ନେଟ୍ ସାଲାରୀ, ତ ବର୍ତ୍ତମାନ ଯେଉଁ ଆମେ କଟାକଟି ହେଇକି କେତେ ସାଲାରୀ ରହିବ? ତ ଏଇଟା ଆମର ହେଲା ଇକ୍ୱାଲ୍ ଟୁ କଲା ପରେ ସମ୍, ତ ଏଇଟା ହେଲା ସବୁ ମିଶେଇକି ହେଲା ଆମର ସାଲାରୀ, ଯେଉଁଟାକି ହେଲା ଆମର ଟୋଟାଲ୍ ସାଲାରୀ। ବ୍ରାକେଟ୍ କ୍ଲୋଜ୍ କରନ୍ତୁ। କ୍ଲୋଜ୍ ହେଲା ପରେ ମାଇନସ୍ ଆମର କ'ଣ ଏଇଟା ଯେଉଁଟାକି ହେଲା ଟ୍ୟାକ୍ସେବୁଲ୍ ସାଲାରୀ, ଯେଉଁ କେତେ ଟ୍ୟାକ୍ସ ଦେଉଛନ୍ତି, ତାପରେ ଏଣ୍ଟର। ତ ଏଇଟା ସାଲାରୀ ଆସିଗଲା। ଆମେ ହେଲା ରାଇଟ୍ କ୍ଲିକ୍ କରିକି ଦେଖିନିଅନ୍ତୁ, ପ୍ଲସ୍ ଡ୍ରାଗ୍ କରିଦେବେ, ସବୁ ସାଲାରୀ ଆସିଯିବ। ତାପରେ ଯେଉଁ ଏୟାର ଆମର ଯେଉଁ ୟାର ଯେଉଁ କାମ ଡିଫରେନ୍ସ ବିଟୱିନ୍ ମିନିମମ୍ ଏକ୍ସପେନ୍ସ, ଏଇଟା ଆମେ କାଢ଼ିଦେବା। କିନ୍ତୁ ୟାର ଆମର କ'ଣ ଏବେ କାମ କିଛି ନାହିଁ। ତ ଏଟାକୁ ଆମେ କ୍ଲିକ୍ କରିଲା ପରେ ଆମର ହେଲା ରାଇଟ୍ କ୍ଲିକ୍ କରିବେ, ତାପରେ ହେଲା କ୍ଲିଅର୍ କଣ୍ଟେଣ୍ଟସ୍, ଏଇଟା ଯେଉଁ ଆମର କରିବେ। ତ ଏଇଟା ଆମର ଯେତେବେଳେ ଆମେ ସେଭ୍ କରିବା, ଏଠି ଆମର କିଛି ଆସିବ ନାହିଁ, ଡାଟାଟା ଆମର କିଛି ଆସିବନି ଯେତେବେଳେ ଆମେ କଣ୍ଟେଣ୍ଟକୁ ଏଇଟା କ୍ଲିଅର୍ କରିଦେବା। ତାପରେ ଆମର ହେଲା ଦେଖିନିଅନ୍ତୁ, ଏଭରେଜ୍ ପାଇଁ ଆମର କାଢ଼ିବାର ଅଛି, ଇକ୍ୱାଲ୍ ଟୁ AV average ଆସିଯିବ। ତ ଆମର କେଉଁ କଲମରେ ଅଛି? ଏଇ କଲମରେ ଅଛି। ତ ଏଇଟା ଆମର ରାଇଟ୍ କ୍ଲିକ୍ ଡ୍ରାଗ୍ କରିବା, ତାପରେ ହେଲା ବ୍ରାକେଟ୍ କ୍ଲୋଜ୍ କରିବା, ଦେନ୍ ଏଣ୍ଟର। ତ ଦେଖିନିଅନ୍ତୁ, ଏଭରେଜ୍ ଅଛି। ତାପରେ ହେଲା ଡିଫରେନ୍ସ ବିଟୱିନ୍ ମ୍ୟାକ୍ସିମମ୍ ଆଉ ମିନିମମ୍। ମ୍ୟାକ୍ସିମମ୍ ଆଉ ମିନିମମ୍ ଭିତରେ, ଏଇ ଦୁଇ ଜଣ ଭିତରେ ଡିଫରେନ୍ସ ବାହାର କରିବା। ତ ଡିଫରେନ୍ସ ହେଲା କ'ଣ? ଏଇଟା ଆମର ଯେଉଁ ରହୁଛି ତ ଏଇଟା this is average, this is minimum, maximum ପାଇଁ ଅଛି। ତ ଏଇଟା ହେଲା ଏତିକି ମାଇନସ୍ ଏତିକି। ଡିଫରେନ୍ସ କଲେ ସବୁବେଳେ ବଡ଼ରୁ ସାନ ବିୟୋଗ କରାଯାଏ। ତ ଦେଖିନିଅନ୍ତୁ, ଡିଫରେନ୍ସଟା ହେଲା ଏତିକି ରହିବ, ଯେଉଁଟା 40,000 ଏଇଟା ଡିଫରେନ୍ସ ରହିବ। ତ ଆମେ ଦେଖନ୍ତୁ, ଟେବୁଲର କାମ ଏକ୍ଜାକ୍ଟଲି ଆମେ ହେଲା ସବୁ ସାରିଦେଲେ। ତାପରେ ହେଲା ମେନ୍ କାମ ଯେଉଁ ରହିଲା, ତ ନେକ୍ସଟ ଆମ ଯେଉଁ ଅଲଗା କାମ କଲେ, ତ ଡାଇରେକ୍ଟ ଆମେ କରିବା। Write roll number, name and roll number ସରିଯାଇଛି ଆମର କାମ। ତାପରେ DA column should be red colour. DA ଯେଉଁ ଆମର କଲମଟା ରହିଲା, ଏଇ କଲମଟାକୁ ଆମେ କ'ଣ କରିବା? ରେଡ଼୍ କଲର୍ କରିଦେବା। ତ ଦେଖିନିଅନ୍ତୁ, ଆମର ଏଇଟା ହେଲା ରେଡ଼୍ କଲର୍ ରହିଯିବ DA କଲମଟା। ତାପରେ DA କଲମଟା ରେଡ଼୍ ହେଇଗଲା। ତାପରେ table font should be bold, ତାପରେ ଟାଇମ୍ସ ନ୍ୟୁ ରୋମାନ ଆଉ ୟେଲୋ କଲର୍ ହେଲା। ବୋଲ୍ଡ, ଟାଇମ୍ସ ନ୍ୟୁ ରୋମାନ ହେଲା। ତ ଏଇଟା ସିଲେକ୍ଟ କରିଦିଅନ୍ତୁ। ତ ଆମର ହେଲା ସବୁ ସିଲେକ୍ଟ କରିଦେବା। ତାପରେ ଆମର ହେଲା ବୋଲ୍ଡ, ଏଇଟା ରହିବ କ'ଣ ଆମର ଟାଇମ୍ସ ନ୍ୟୁ ରୋମାନ ହେଲା। ତ ଏଠି ଡାଇରେକ୍ଟ ସର୍ଚ୍ଚ କରିଦେବେ ଟାଇମ୍ସ। ଦେଖିନିଅନ୍ତୁ, ଆସିଗଲା ଟାଇମ୍ସ ନ୍ୟୁ ରୋମାନ। ତାପରେ ଆମର ଯେଉଁ କ'ଣ କରିବାର ଅଛି, ଟାଇମ୍ସ ନ୍ୟୁ ରୋମାନ ପରେ ୟେଲୋ କଲର୍ ହେଲା। ଫଣ୍ଟ ଆମର କ'ଣ ରହିବ? ୟେଲୋ କଲର୍ ରହିବ। ତ ଫଣ୍ଟ କଲର୍ଟା ଆମର କ'ଣ ରହିବ? ୟେଲୋ କଲର୍ ରହିବ ଫଣ୍ଟ ହେଲା। ତାପରେ ଆମର next one is find all values of the page border should be all border. Page value ଯେଉଁ ଆମର ରହିବ, ତ ଆମର ଅଲ୍ ବର୍ଡ଼ର ରହିବ ସବୁ। ତ ଦେଖିନିଅନ୍ତୁ, ଏଇଟା ଆମର ହେଲା ଅଲ୍ ବର୍ଡ଼ର କରିଦେବା। This is all border. ତାପରେ ଆମର ଯେଉଁ କ'ଣ ରହିଲା ବାକି, should be all page setup should be A4 landscape wide ହେଲା। ତ A4 landscape wide. ତ ଦେଖିନିଅନ୍ତୁ, ସିଲେକ୍ଟ କଲା ପରେ A4, ଏଇଟା କ'ଣ ହେଲା? Landscape wide, landscape A4 landscape wide ହେଇଗଲା ହେଲା। ତାପରେ ନେକ୍ସଟ ୱାନ୍ is ଆମେ କ'ଣ କରିବା? Page setup A4 landscape wide, sheet name should be salary details ହେଲା। ତ ଏଇ ସିଟ୍ ନେମ୍କୁ ରାଇଟ୍ କ୍ଲିକ୍ କରିକି ରିନେମ୍ କରିଦେବା, ସାଲାରୀ ଡିଟେଲ୍ସ କରିଦେବେ। ଯେଉଁ ରହିବ ସାଲାରୀ ଆମ ଯେଉଁ ଆସିବ details, TAILS, salary details ଆସିଗଲା। ତାପରେ ହେଲା setup header and footer. ତ ଦେଖିନିଅନ୍ତୁ, ଆମେ ହେଲା ହେଡ଼ର ଫୁଟର ପାଇଁ ଯିବା, ଇନସର୍ଟକୁ ଯିବା। ତାପରେ ହେଲା ହେଡ଼ର ଫୁଟର ପାଇଁ ଯିବା। ହେଡ଼ର ଫୁଟର ପାଇଁ ଆମର ହେଲା ଯାହା ବି ଲେଖିଦେଲେ ଚଳିବ। ମନେକର ମୁଁ ABC ରଖିଲି। ତାପରେ ହେଲା ଫୁଟର ପାଇଁ, ଆମେ ଫୁଟର ପାଇଁ ଯିବା ତଳକୁ। ତ ଦେଖିନିଅନ୍ତୁ, ଆମର ଫୁଟର ପାଇଁ ଆସିଗଲା। ଯଦି ମନେକର PQR। ତାପରେ ଦେଖନ୍ତୁ, ଆମର ହେଡ଼ର ଫୁଟର ଆସିଗଲା ପରେ ତାପରେ names, file name should be your name and save file. File ନେମ୍ଟା ନିଜର ନାଁ ରହିବ। ତ ଡାଇରେକ୍ଟ ଯିବେ ସେଭ୍ ଆଜ୍କୁ ଗଲା ପରେ ଏଠି ଫାଇଲ୍ ନେମ୍ଟା ରହିବ, ନିଜ ନାଁ ରହିବ ରୂପେଶ ହେଲା। କରିଦେଲା ପରେ ସେଭ୍ କରିଦେବେ। ତ ଏଭଳିଆ ଭାବରେ ଆପଣ ୱାନ୍ ବାଇ ୱାନ୍ କରି ଚାଲିବେ, ଯେଉଁଟା ସଲ୍ୟୁସନ୍ କରି ଚାଲିବେ। ତ find all values page borders should be all border. ତ ଏଇଟା ଆମର ହେଲା ସବୁ ଯାକ କୋଶ୍ଚିନ୍ ସଲ୍ୟୁସନ୍ ହେଇଗଲା। ତ ଦେଖିନିଅନ୍ତୁ, ଭାବୁଛି ମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you, bye, have a nice day.